ଆଜି ନିର୍ବାଚନ ଚାଲିଥିବା ବେଳେ ବରଗଡ଼ ଜିଲ୍ଲା ସରସରାଠାରେ ବିଶ୍ଵନାଥ ମିର୍ଦ୍ଧା ନାମକ ଅଟୋ ଚାଳକଙ୍କୁ ହତ୍ୟା କରାଯାଇଛି। ତେବେ ଏହାକୁ ଏକ ନିର୍ବାଚନୀ ହତ୍ୟାକାଣ୍ଡ ବୋଲି ସ୍ଥାନୀୟ ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ ଅଶ୍ୱିନୀ ଷଡ଼ଙ୍ଗୀ ଅଭିଯୋଗ କରିଥିଲେ। ଶାସକ ଦଳର ବିଧାୟକ ପ୍ରାର୍ଥୀ ଏଠାରେ ମଦ ଏବଂ ମାଂସର ବ୍ୟାପକ ଯୋଗାଣ କରିଥିବାରୁ ମଦ୍ୟପାନ କରି ଏହିଭଳି ହତ୍ୟାକାଣ୍ଡ ହୋଇଥିବା ସେମାନେ ଅଭିଯୋଗ କରିଥିଲେ। ତେବେ ଏହାକୁ ତଦନ୍ତ କରି ଏହା ନିର୍ବାଚନୀ ହତ୍ୟାକାଣ୍ଡ ନୁହେଁ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ କରିଛନ୍ତି ବରଗଡ଼ର ଜିଲ୍ଲାପାଳ ଏବଂ ଏସପି। ବରଗଡ଼ ଜିଲ୍ଲା ସଦର ଥାନା ଅଧୀନସ୍ଥ ସରସରା ଗାଁ ଗ୍ରାମରେ ଘଟିଯାଇଥିବା ଏହି ବିଶ୍ଵନାଥ ମିର୍ଦ୍ଧା କାଣ୍ଡ ବ୍ୟକ୍ତିଗତ ଶତ୍ରୁତାରୁ ହୋଇଛି। ଏହା ନିର୍ବାଚନୀ ହତ୍ୟାକାଣ୍ଡ ନୁହେଁ। ଭୋଟ କେନ୍ଦ୍ରର ୩୦୦ରୁ ୪୦୦ ମିଟର ଦୂରରେ ଏହି ଘଟଣା ଘଟିଛି। ଏହା ବ୍ୟକ୍ତିଗତ ଶତ୍ରୁତା ଯୋଗୁଁ ଘଟିଛି ବୋଲି ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋୟଲ ଏକ ପ୍ରେସ ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି। ବରଗଡ଼ ଏସପି ପିଏସ୍ ମୀନା, ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଆଦିତ୍ୟ ଗୋୟଲ, ଉତ୍ତରାଞ୍ଚଳ ଆରକ୍ଷୀ ତଥା ଆଇଜି ତଦନ୍ତ କରିବା ପରେ ଏହାକୁ ବ୍ୟକ୍ତିଗତ ପୂର୍ବ ଶତ୍ରୁତାଗତ ଘଟଣା ବୋଲି କହିଛନ୍ତି। ତେବେ ଏହା ଏକ ନିର୍ବାଚନୀ ହତ୍ୟାକାଣ୍ଡ ବୋଲି ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ ବିଧାୟକ ପ୍ରାର୍ଥୀ ଅଶ୍ୱିନୀ ଷଡ଼ଙ୍ଗୀ ଅଭିଯୋଗ କରିଥିଲେ। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ତଦନ୍ତ ଆରମ୍ଭ କରିଥିଲେ।
ଆମର ଛୁଆମାନେ ଅନାଥ ହେଇଗଲେ। ମତେ ଭାଗବତ
ଟାଇମ୍ରେ ଆନିକିରି ଆମନୁ ଫେରାର ବୁଲାବାର କଥା ନାଇଁ ଆନବାର କଥା। ଏନି ତାମାନେ ସରସରା ଗାଁର ଲୁକେ।
ଯେ ମାରିଛେ ତାର ନା କାନା?
ଯିଏ ମାରିଛେ ତାର ଯାହାକି ତାର ମର୍ଡର କରିଛେ ବୋଲୁଛନ୍।
ସାର୍, ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଆପଣ ଯେତେବେଳେ ନିର୍ବାଚନ ଠିକ୍ ପିକ୍ ପିରିୟଡ଼ରେ ଥିଲା, ଅଧା ସରିଯାଇଛି, ସେ ସମୟରେ ଗୋଟେ ଦୁର୍ଘଟଣା ଘଟିଛି, ହତ୍ୟାକାଣ୍ଡ ଘଟିଛି ସରସରା ଗ୍ରାମରେ। ଆପଣ ବୋଧେ ଜଣେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, କେମିତି ଦେଖୁଛନ୍ତି ଏ ଘଟଣାକୁ?
ଆମେ ସ୍ୱାଧୀନ ପ୍ରାର୍ଥୀ ଯେତେବେଳେ ଆମେ ବୁଲୁଛୁ, ଇହାଦେ ଦେଖୁଛୁ ସମ୍ପୂର୍ଣ୍ଣ ଭାବରେ ଯେ ଏଣ କିଛି ନାହିଁ, ମଦ ମାଂସ ଟଙ୍କାରେ ହିଁ ନିର୍ବାଚନ ଚଳା ଚାଲିଛି, ଆଉ ଦୁସରା କିଛି ନାଇଁନ। ଯେନ୍ ଆଡ଼େ ଦେଖବ ଡୋଲା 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 ବସ୍ତା ବସ୍ତା ମଦ ଦିଆହେଉଛି, ବଣ୍ଡଲ ବଣ୍ଡଲ ନୋଟ୍ ଆଣିକି ଦିଆହେଉଛି। ଧନ୍ୟବାଦ ସେ ପ୍ରଶାସନ ଆଉ ପୁଲିସ ପ୍ରଶାସନ କି କେନ୍ତା କରି ସେମାନେ ଦେଖି ନାଇଁ ପାରବାର୍ ନା ନଜର ନାଇଁ ପଡ଼ବା, ସେଟା ଆମେ ବୁଝି ନାଇଁ ପାରବାର୍। ଆଜି ଆମେ ସ୍ୱାଧୀନ ପ୍ରାର୍ଥୀମାନେ ହଜିଗଲୁ ସେ ଭିତରେ ଦେଖିକିରି, ନା ଆମେ ସାହାଯ୍ୟ ବି କରି ନାଇଁ ପାରଲୁ ସେ ସାମ୍ନାକେ ଆମେ ସାମ୍ନା କରବା ଲାଗି। ରାତିରେ ଯେନ୍ ଆଡ଼େ ଆମେ ଦେଖୁଛୁ ମଦ ଢୋଲ ଢୋଲ ପିଇକିରି ସମସ୍ତେ ଡୁଲୁଛନ୍, କାହାକେ ଦେଖବା? ମାନେ ପ୍ରତ୍ୟେକ ମାନେ ଲୋକ କେବଳ ଟଙ୍କା, ମଦ ଆଉ ମାଂସରେ ତାମାନେ ଡେରିକିରି ଅଛନ୍। ଆଜି ହତ୍ୟା ଏନ୍ତା ହତ୍ୟା ହେଇଯିବେ। ବରଗଡ଼ ଗୋଟେ ଶାନ୍ତ ଶିଷ୍ଟ ପରିବେଶର ଗୋଟେ ସହର ଥିଲା, ଗୋଟେ ଭାଇଚାରାର ସହର ଥିଲା। ଆଜି ସେଇ ଜାଗାରେ ହତ୍ୟାକାଣ୍ଡ ଭଳିଆ ଗୋଟେ କାଣ୍ଡ ଘଟିଗଲା। ଏଇ ଜାଗାରେ କେତେ ସୁନ୍ଦର ଭାବରେ ସ୍ମୁଥଲି ଆଜି ଚାଲି ଆସିଥିଲା, କିନ୍ତୁ ଆପଣମାନେ ଦେଖିଥିବେ କାଲି ରାତିରୁ ନାହିଁ, ପରଦିନ ଠାରୁ ଚାଲିଥିଲା। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଗଲିରେ, ପ୍ରତ୍ୟେକ ସହର, ପ୍ରତ୍ୟେକ ଗଲି କନ୍ଦିରେ କେବଳ ମଦ ମାଂସ ଟଙ୍କା ବଣ୍ଟା ଚାଲିଲା ଘର ଘର। କୌଣସି ପ୍ରଶାସନ ଆଉ କୌଣସି ଲୋକଙ୍କର ନଜର ବୋଧେ ନାଇଁ ଥିଲା, ଯେମିତିଲାଗି ଆଜି ଗୋଟେ ନିରୀହ ଲୋକର ଜୀବନ ଚାଲିଗଲା।
ନଥିଲା ନା ଜାଣିଶୁଣି ନଜର କରୁନଥିଲେ?
ଜାଣିଶୁଣି ଏଇଟା ଧରାଯିବ, ଜାଣିଶୁଣି ଏମାନେ କରୁଛନ୍। ଯେନ୍ ପାଖରେ ଯେତିକି ପଇସା ଅଛି, ଆମର ପାଖେ ଅଛି, କମ୍ପିଟିସନ୍ ଚାଲିଛି ପଇସା ଦିଆ ନିଆ ମଦ ବଟାରେ, ସେଥିଲାଗି ଆଜି ହତ୍ୟାକାଣ୍ଡ ହେଇଛି ଏଇଟା।
ରାଜନୈତିକ ଷଡ଼ଯନ୍ତ୍ର ଅଛି।
ବିଲକୁଲ ରାଜନୀତି ଷଡ଼ଯନ୍ତ୍ର। ଏନୁ କିଛି ନାଇଁ। ଏନୁ ଜଣେ ଯେନ୍ ଜିନିଷ ଯେନ୍ ଲୋକ ମରିଛେ, ନିଶ୍ଚିତ ଭାବରେ ଗୋଟେ ନିରୀହ ପ୍ରାଣୀଟେ, ତାକେ ଆମେ ସମସ୍ତେ ଜାଣିଛୁ। ବହୁତ ସୁନ୍ଦର ଗୋଟେ ଟେମ୍ପୁ ଡ୍ରାଇଭର ସାଙ୍ଗେ ଗୋଟେ ମିଳିମିଶିକି ରହୁଛି, ବହୁତ ଶାନ୍ତଶିଷ୍ଟ ପିଲାଟା। ଆଉ ଯେନ୍ମାନେ ମାରିଥିବେ ସେମାନେ କିଏ ହେଇଥିବେ ଜାଣିଥିବେ। ଆଜି ଆପଣମାନଙ୍କର ମାଧ୍ୟମରେ ଏଇଟା ବି ସୂଚନା ଆମେ ଦେମା ଯେ ନିଶ୍ଚିତ ଭାବରେ ସେହି ଲୋକମାନେ କେନ୍ ଦଳରୁ ସେମାନେ କାମ କରୁଥିଲେ, ସେନ୍କେ ଆମେ ପହଞ୍ଚିଲେ ଧରା ପଡ଼ିଗଲା, ସରିଗଲା। ପାଣି କା ପାଣି କା ଦୁଧ କା ଦୁଧ हो ଯାଇବା।
ପୁଲିସ ପ୍ରଶାସନ
ତାଙ୍କ ଯେଉଁ ରହିଛନ୍ତି ପରିବାର ବର୍ଗଙ୍କୁ ଆପଣ ଭେଟିଲେ, ତାଙ୍କୁ ସମ୍ବେଦନା ମଧ୍ୟ ଦେଇଛନ୍ତି, କ'ଣ ଡିମାଣ୍ଡ କରୁଛନ୍ତି ତାଙ୍କ ପରିବାର?
ପ୍ରଥମରୁ ତ ମୋ ଡିମାଣ୍ଡ ହେଲା ଯେ ହତ୍ୟାକାରୀ ଏବଂ ଯେମାନଙ୍କର ମାଧ୍ୟମରେ ସେ ହତ୍ୟା କରାଯାଇଛେ ସେମାନଙ୍କୁ ଆରେଷ୍ଟ କରାଯାଉ। ଦ୍ୱିତୀୟରେ ଗୋଟେ ମୂକ ଝିଅଟା 7 ବର୍ଷର, ତାର ପାଇଁ ଥଇଥାନ କରାଯାଉ। ସେ ମା ଛେଣ୍ଡ ଛୁଆମାନଙ୍କର କେମିତି ଭବିଷ୍ୟତରେ ସେମାନେ ଚିରଦିନ ସେ ଛୁଆମାନଙ୍କର ଶିକ୍ଷା ହେଲା, ଚାକିରି ହେଲା, କେମିତିକିରି ଭରଣ ପୋଷଣ ହେବା, ସେଥିରେ ଦାୟିତ୍ୱ ସରକାର ବହନ କରନ୍ତୁ ଏବଂ ଯଥାଶୀଘ୍ର ଦୋଷୀମାନଙ୍କୁ ଧରିକିରି ତାର ଉଚିତ ତଦନ୍ତ କରି ଦଣ୍ଡ ଦିଆଯାଉ।
ଅଟୋ ଡ୍ରାଇଭରଟା କି ଦୋଷ କରିଥିଲା? ସାଧାରଣ କର୍ମୀ ଥିଲା ଭାରତୀୟ ଜନତା ପାର୍ଟିର, ଭାରତୀୟ ଜନତା ପାର୍ଟିର ଜଣେ ସପୋର୍ଟର ଥିଲା।
ଏବଂ ବିଜୁ ଜନତା ଦଳ ଯେଉଁ ହିଂସା କରୁଛି ହାରିବା ଭୟରେ, ଇଏ ସବୁ ହାରିବା ଭୟରେ। ମୁଁ ତ ମୋ ଜୀବନରେ ଏମିତି ରାଜନୀତି ଦେଖିନି, ଏମିତି ନିର୍ବାଚନ ଦେଖିନି ଯେ ଘରକୁ ଘର ଯାଇକିରି ପ୍ରତ୍ୟେକ ବ୍ୟକ୍ତିକୁ ପଇସା ଦେବାଟା। ଏଇଟା ପ୍ରଥମ ଦେଖିଲି ବରଗଡ଼ ନିର୍ବାଚନ ଇତିହାସରେ। କାହାକୁ 500, କାହାକୁ 1000, କାହାକୁ 5000 ଟଙ୍କା ଗୋଟେ ଗୋଟେ ଦେଇକିରି ଭୋଟ କିଣିବା। ଲୋକମାନେ ସଜାଗ ଥିଲେ ଯେ ଶାସକ ଦଳ ବେଇମାନି କରିକିରି ପଇସା କମେଇଛି, ଏଠି ମିଲ୍ ଫ୍ୟାକ୍ଟ୍ରି ସବୁ ବିକିକିରି ପଇସା କମେଇଛି ଏବଂ ବାଣ୍ଟିବେ। ଆର୍ ଏମାନେ ବି ଥିଲେ ଯେ ତୁମେ କିଏ କିଛି କରିପାରିବନି, ଆମେ ପଇସା ବାଣ୍ଟିକିରି ଜିତିବୁ। ଯେତେବେଳେ ଲୋକ ଜାଣିଲେ ଯେ ଏମାନେ ବେଇମାନି ପଇସା ରଖିଛନ୍ତି, ଏ ପଇସା ସମାଜର, ଏ ପଇସା ଆମର ବୋଲିକିରି, ସେତେବେଳେ କୌରବର ଖାଇ ପାଣ୍ଡବର ଗାଇଲେ, ଧର୍ମର ସାଙ୍ଗରେ ରହିଲେ। କାଲି ଜାଣିଲା ପରେ ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱରେ କାଲି ଦେଖନ୍ତୁ ପୁରା ଅସାମାଜିକ ଲୋକ କାଲିଠୁ ସବୁଠି ପଇସା ବାଣ୍ଟିବା ଏବଂ ଦାଦାଗିରି କରିବା। ରାତି 2ଟା 3ଟାରେ ସବୁ ପଡ଼ା ପଡ଼ାରେ ଶହ ଶହ ତାଙ୍କର ବିଜୁ ଜନତା ଦଳର ଅସାମାଜିକ କାର୍ଯ୍ୟକର୍ତ୍ତା ଯାଇକିରି 2 ନମ୍ବର ୱାର୍ଡ଼ରେ କାଲି ରାତି 2ଟା 3ଟାରେ ଯାଇକିରି ବି ରିଭଲଭର ଦେଖାଇଛନ୍ତି। ସେତେବେଳେ ବି ରାତିରେ ମୋତେ ଲାଗୁଛି ତ ସେତେବେଳେ ବି 2-2:30 ବଜେ ଯଦି ସେ ଆମର କାର୍ଯ୍ୟକର୍ତ୍ତାଟା, ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା, ସେ ଯଦି ଦୌଡ଼ିକିରି ପଳେଇ ନଥାନ୍ତା, ତାର ବି କାଲି ରାତିରେ ହତ୍ୟା ହେଇଥାନ୍ତା। ତ ପୁଣି ସବୁ ଜାଗାରେ ଦେଖନ୍ତୁ ସେମାନେ ଆଜି ଦାଦାଗିରି କରୁଛନ୍ତି। ଯେତେବେଳେ ପଇସା କାମ ନ କଲା, ଦାଦାଗିରି ଲୋକଙ୍କୁ ବନ୍ଧୁକ ମୁନରେ ଆଜି ଭୋଟ ନେଉଛନ୍ତି। ଆଉ ତାର ପ୍ରତିଫଳନରେ ତା ଗୋଟେ ଦୁର୍ଘଟଣା ହେଲା, ଗୋଟେ ପରିବାର ଇଏ ହେଇଗଲେ ତାଙ୍କର ସ୍ୱାର୍ଥ ପାଇଁ।
ପୋଲିସ କ'ଣ କରୁଥିଲା ସେ ଜାଗାରେ? ପ୍ରଶାସନ କ'ଣ କରୁଛି? ନିର୍ବାଚନ କମିଶନ କ'ଣ?
ପ୍ରଶାସନ ଅଛି କି? ପ୍ରଶାସନ ଅଛି ଏଠି? କାଲି ଏତେ ହେଲା ପରେ, ବାରମ୍ବାର କଥାବାର୍ତ୍ତା ହେଲା ପରେ କୌଣସି ପ୍ରକାର ସୁଫଳ ହେଇନି। ରାତି 1:30ରେ ମୁଁ କଥା ହେଇଛି ଏସପି ସାଙ୍ଗରେ। ରାତି 1:30ରେ ଆଇଏସ୍ସିକୁ କହୁଛି, ଇଏ କହୁଛି, ସେମାନେ କେହି କରିବା ସ୍ଥିତିରେ ନାହାନ୍ତି। ଶାସକ ଦଳର ସବୁ ଗୁଲାମ ସାଜିଛନ୍ତି ଏମାନେ। ଏମାନେ କ'ଣ, ଏମାନଙ୍କର ହାତରେ କ'ଣ ଅଛି କି? ଏଠି ବି ଆଜି ଯେତେ ପୋଲିସ ଅଛନ୍ତି, ଯଦି କାଲି ଏତେ ପୋଲିସ ଯଦି ବରଗଡ଼ରେ ବୁଲିଥାନ୍ତେ, ଇଏ ଏ ଜିନିଷ ହେଇନଥାନ୍ତା। ଏମାନେ ଶାସକ ଦଳର ଇଙ୍ଗିତରେ କରୁଛନ୍ତି। ଆଉ ଆଜି ବି ଯେଉଁଟା ଆସିଛନ୍ତି, ଯେଉଁମାନେ ଶାସକ ଦଳର ଇଙ୍ଗିତରେ ଆସିକିରି ବାରମ୍ବାର ଉପରକୁ ଖବର ଦେଉଛନ୍ତି ଯେ ଏମିତି ହେଲା, ସେମିତି ହେଲା, ଇଏ ଆସିଲା, ସିଏ ଆସିଲା, ଏଠିକି କିଏ ଆସୁଛି, କ'ଣ କରୁଛି। ଏମାନେ ଶାସକ ଦଳର ନେତା ଆଉ ପୋଲିସ ଉପରକୁ ଖବର ଦେଉଛନ୍ତି ଏବଂ ଏଠି ଏ ମାମଲାକୁ କେମିତି ଚପାଇ ଦେବେ ତାର ଲାଗି ପୋଲିସ ଏବଂ ବିଜୁ ଜନତା ଦଳ ମିଶିକିରି ଯୋଜନା କରୁଛନ୍ତି।
ପୋଲିସ କହୁଛି ସାର୍ ଯେ ଏଇଟା ରାଜନୀତିକ କୌଣସି ତାର ଇଏ ନାହିଁ ଏବଂ ତାଙ୍କର ଭିତର ଦୁଶ୍ମନୀ ଥିଲା ବୋଲିକିରି।
ପୋଲିସ କେବେ କହେ କି? ପୋଲିସ କେବେ କହେ କି ଯେ ଏଇଟା ରାଜନୀତିକ ହତ୍ୟା? ଲୋକମାନେ କ'ଣ କହିବେ ଆପଣ ଦେଖନ୍ତୁ। ପୋଲିସ ତାକୁ ବଞ୍ଚେଇବା ପାଇଁ କ'ଣ ବି କହିବ। ଏଠି ତ କଟନୀ ଛଟନୀ ହେଉଛି, ସରକାର ଆସିକି କହୁଛି ଯେ କଟନୀ ଛଟନୀ ହେଉନି ବୋଲିକିରି। ଆତ୍ମହତ୍ୟା କରୁଛନ୍ତି ଚାଷୀମାନେ, ମନ୍ତ୍ରୀ ଆସିକି କହୁଛନ୍ତି ହେଉନି ବୋଲିକିରି। ସତ୍ୟ କେଉଁଟା ଆପଣ ଜାଣୁଛନ୍ତି। ଇଏ ସରକାର ଗୋଟେ ଚୋର ଠକମାନଙ୍କର ସରକାର, ଏଇଟା ଠକାମିର ସରକାର ଏଇଟା। ଯେତେବେଳେ ହାରିବା ଭୟରେ ବନ୍ଧୁକ ମନରେ ମାନେ ଲୋକମାନଙ୍କୁ ଭୋଟ ନେଉଛନ୍ତି। ବିହାରଠୁ ବୋଲିଗଲା, ବିହାର ଆଜି ଶାନ୍ତି ହେଇଗଲା, କିନ୍ତୁ ଓଡ଼ିଶା ଆଉ ବରଗଡ଼ରେ ସବୁ ଅସାମାଜିକ। ମୁଁ ଆଗରୁ କହିକି ଆସୁଛି, ଯେଉଁ ପର୍ଯ୍ୟନ୍ତ ଇଏ ଜମି ଦଲାଲମାନଙ୍କର ସାଙ୍ଗରେ ନେତା ସଲାସୁତୁରା କରୁଥିବେ, ବାଲି ମାଫିଆମାନଙ୍କର ସାଙ୍ଗରେ ସଲାସୁତୁରା କରୁଥିବେ, ଏ ଅଞ୍ଚଳରେ ବି ଯେଉଁମାନେ ଦାୟିତ୍ୱରେ ଅଛନ୍ତି, କିଏ ଜମି ମାଫିଆ ହେଇଥିବ, କିଏ ବାଲି ମାଫିଆ ହେଇଥିବ, ଆପଣ ଟେଷ୍ଟ କରି ଦେଖନ୍ତୁ।
ଡିମାଣ୍ଡ କ'ଣ ରଖୁଛନ୍ତି?
ଡିମାଣ୍ଡ ହେଲା ଯେ ଯିଏ ମାରିଛି, ଯିଏ ହତ୍ୟା କରିଛି ଏବଂ ଯିଏ ହତ୍ୟା କରେଇଛି, ଇଏ ଯିଏ ମାରିଛି ତାକୁ କାହିଁ ନା କାହିଁ କାହାର ଶକ୍ତିରେ ମାରିଛି।
ଇଙ୍ଗିତ କରାଯାଏ।
ଏଇଟା ଗୋଟେ ଇନଭେଷ୍ଟିଗେସନ୍ ହେବାର କଥା, ଯିଏ ମାରିଛି ଏବଂ କିଏ ମରେଇଛି, ଦୁହି ଜଣକୁ ପନିସମେଣ୍ଟ ହେବାର କଥା। ଏବଂ ଯେଉଁ ପରିବାର ଆଜି ତାର ଦେଖନ୍ତୁ, ଗୋଟେ ଅଟୋ ଚଲାଉଥିଲା, ତାର ଛୁଆ ଅଛନ୍ତି, 7 ବର୍ଷର ଛୁଆ ଅଛି, ତାର ମିସେସଟା କେଉଁ ଅବସ୍ଥାରେ ଆପଣ ଅଛନ୍ତି, ୟାର ପୁରା ଥଇଥାନ ଏବଂ ଛୁଆର ପଢ଼ାପଢ଼ି, ଏହାଙ୍କର ଚାକିରି, ଏସବୁ ସରକାର ଦେବାର କଥା। ଏଇଟା ମୋର ଡିମାଣ୍ଡ ରହୁଛି। ଆଜି ହାରିବା ଭୟରେ ବିଜୁ ଜନତା ଦଳ ମଣିଷ ମାରୁଛି, ଯେଉଁମାନେ ମରଉଛନ୍ତି ତାଙ୍କର ସ୍ୱାର୍ଥ ପାଇଁ ଗୋଟେ ପରିବାରକୁ ବଳି ଦେଉଛନ୍ତି। ଏଥିରୁ ନିନ୍ଦନୀୟ କଥା କିଛି ନୁହେଁ।
ବରଗଡ଼ରୁ ହୃଷିକେଶ ଖମାରୀଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ନ୍ୟୁଜ୍। ନମସ୍କାର।